ଆମ ଓଡ଼ିଶାର ଅଧିକାଂଶ ପିଲାଙ୍କର ପ୍ରୋବ୍ଲେମ୍ କ'ଣ ଜାଣିଛ? କି ଆମେ ପାଠ ତ ପଢ଼ିଛୁ, କିନ୍ତୁ ଆମ ପାଇଁ ଚାକିରି ନାହିଁ। ଦିନଯାକ ଖରାରେ ଏ ଅଫିସରୁ ସେ ଅଫିସ୍ ଚକ୍କର କାଟିକି ଇଣ୍ଟରଭ୍ୟୁ ଦେଇଥାଉ, କିନ୍ତୁ କିଛି ବି ଲାଭ ହୋଇନଥାଏ। କଷ୍ଟ ଏଇଟା ଲାଗେନି କି ଆମେ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେଲୁନି। କଷ୍ଟ ତ ଏଇଟା ଲାଗେ କି ଯେତେବେଳେ ଆମେ ଭାବୁ କି ଘରକୁ ଯାଇକି କ'ଣ ଉତ୍ତର ଦେବୁ। ନା ଆମ କଷ୍ଟ ଆମ ବାପା ମା' ବୁଝନ୍ତି, ନା ଭାଇ ଭଉଣୀମାନେ। ବାସ୍, ଆମେ ନିଜ ଭିତରେ ଆମ କଷ୍ଟକୁ ଚାପି ଦେଇଥାଉ।
କ'ଣ ଗୁଣବନ୍ତ ପୁଅ, ଆସିଗଲ? ଆଜି ବି ସେଇ ବାହାନା କରିବ, ମୁଁ ଏ ଅଫିସରେ ସେ ଅଫିସକି ଯାଇଥିଲି, ହେଲେ କାମ ମିଳିଲାନି। ତୋ ବୟସର ସେ ଶନି ବାବୁକୁ ଦେଖ, ସେ କେଉଁଠି କାମ କରି 2 ପଇସା ଆଣି ତା ବାପା ମାଆଙ୍କୁ ପୋଷୁଛି। ହେଲେ ତୁ କୁଣାଘର, ତୁ ଆମକୁ ପୋଷିବୁ କ'ଣ? ଆମକୁ ତତେ ପୋଷିବାକୁ ପଡ଼ୁଛି।
ଆରେ ବାସ୍ କର ବାପା, ଘର ଦ୍ୱାରେ ପାଦ ମାଡ଼ିଛି କି ନେଇ ଶୁଣେଇ ଚାଲିଛ। ଆଉ କିଛି ସମୟ ପରେ ମା ଆସିବ, ସିଏ ବି ଶୁଣେଇବ। ଆରେ ଚେଷ୍ଟା ତ ମୁଁ କରୁଛି, କମ୍ ସେ କମ୍ ସେ ଅନ୍ୟ ପିଲା ଭଳିଆ ମୋବାଇଲ ଧରିକି ବାବୁ ସୁନା ତ କରୁନି ନା। ଏ ଜାଗାରୁ ସେ ଜାଗା ଦିନ ରାତି ଧାଉଁଛି। ମାଲିକ କାମ ଦଉନି ତ ମୁଁ କ'ଣ କରିବି? ମାଲିକର ଗଳା ଦବେଇକି କହିବି କି ମୋତେ କାମ ଦେ? ମୁଁ ଜାଣିଛି ବାପା, ମୁଁ ଜାଣିଛି। ମୁଁ ଗୋଟେ ପୁଅ ପିଲା, କାମ ନାହିଁ ତ ପଇସା ନାହିଁ, ପଇସା ନାହିଁ ତ ଇଜ୍ଜତ ନାହିଁ। ଏକଥା ଭଲ ଭାବରେ ଜାଣିଛି, ମୁଁ ଜାଣିଛି। ଆଉ ଏଇଟା ବି ମୁଁ ଜାଣିଛି କି ମୁଁ ଗୋଟେ ଗରିବ ପିଲା, ଆଉ ଏ ଗରିବ ପିଲାର କେହି ସାହାରା ନାହିଁ। ଏ ଦୁନିଆ କେବଳ ପଇସାକୁ ହିଁ ଚିହ୍ନିଛି। ମୁଁ ଚେଷ୍ଟା କରୁଛି ବାପା।
ଆମ ପୁଅମାନଙ୍କର ଲାଇଫଟା ହିଁ ଏମିତି। ଯଦି ଆମେ ପଇସା ଇନକମ୍ କରୁଛୁ, ସମସ୍ତଙ୍କ ଆଗରେ ଆମେ ଭଲ। ଆଉ ଯଦି ଆମ ପାଖରେ ପଇସା ନାହିଁ, ଆମେ ଇନକମ୍ କରୁନୁ, ଆମର ପ୍ରୋବ୍ଲେମ୍ ପଡ଼ିଛି, ଆମର ଖରାପ ପରିସ୍ଥିତି ଚାଲିଛି, କେହି ବି ସାଥ ଦିଅନ୍ତିନି। ସାଙ୍ଗସାଥି, ଘର ଲୋକ, ଭାଇ ଭଉଣୀ, ବନ୍ଧୁବାନ୍ଧବ କେହି ବି ନାହାନ୍ତି।